ଅନ୍ୟ ଦଳର ଯେଉଁମାନେ ଆସିକି କମନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାକୁ ବିଜେଡ଼ି ସମର୍ଥନ କରିଛି ଓଡ଼ିଶାର ସ୍ୱାର୍ଥ ପାଇଁ। ଏବେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହାକୁ କରିଛନ୍ତି ପ୍ରାର୍ଥୀ, ଓଡ଼ିଶାର ସ୍ୱାର୍ଥକୁ ସେ ରକ୍ଷା କରିପାରିବେ। ଜଣେ ଡକ୍ଟର, ଉଚ୍ଚଶିକ୍ଷିତ, ନିଶ୍ଚିତ ଭାବରେ ସେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିପାରିବେ। ଅନ୍ୟ ଦଳକୁ ମଧ୍ୟ ଆମର ସଭାପତି ଅନୁରୋଧ କରିଛନ୍ତି, ସମସ୍ତେ ସପୋର୍ଟ କରିବା ଉଚିତ।
କଂଗ୍ରେସ ନା କିଏ?
ନିର୍ଦ୍ଦିଷ୍ଟ ଭାବରେ ବିଜେପିକୁ ମାଗିବେ ଆପଣ ସମର୍ଥନ?
ସମସ୍ତଙ୍କୁ ମଗାଯାଇଛି, ବିଜେପି କଂଗ୍ରେସ ସମସ୍ତଙ୍କୁ ସମର୍ଥନ ମଗାଯାଇଛି। ଯେତେବେଳେ ସଭାପତି ଅନୁରୋଧ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସମସ୍ତେ ଏହାକୁ ସପୋର୍ଟ କରିବା ଦରକାର।
ବିଜେପି କ୍ୟାଣ୍ଡିଡେଟ୍ ଯଦି ଦିଏ ତୃତୀୟ ଆସନ ପାଇଁ, ତାହେଲେ ତ ଆପଣଙ୍କ ପାଇଁ ସମସ୍ୟା ହେଇପାରେ।
ସମସ୍ୟା କ'ଣ ହେବ ସେ ଭୋଟ ବେଳେ ଦେଖାଯିବ, କ'ଣ ସମସ୍ୟା ହେବ। ଆମ ଭୋଟ ତ ଆମ ପାଖରେ ରହିବ, ଆମେ ତ ଅନୁରୋଧ କରିବୁ ତାଙ୍କୁ ଭୋଟ ଦେବା ପାଇଁ।
କିନ୍ତୁ ମ୍ୟାଡ଼ାମ, ସୁଜାତା ପାଣ୍ଡିଆନଙ୍କୁ ପ୍ରାର୍ଥୀ ନ କରିବା ନେଇ ଆଜି ଟିକେ ଅସନ୍ତୋଷ ଥିଲା, ଆମେ ଦେଖିବା ପାଇଁ ପାଇଲୁ ସେ ବାହାରିଲା।
କିଏ କାହିଁ ନା, ଆମେ ତ କେହି ଅସନ୍ତୋଷ ପ୍ରକାଶ କରୁନୁ, ଆମେ ତ କେହି ଅସନ୍ତୋଷ ପ୍ରକାଶ କରୁନୁ।
ଆଜ୍ଞା।
କିଏ କହିଲା ଆପଣଙ୍କୁ?
ହଁ, ପ୍ରଭାତ ବିଶ୍ୱାଳ ଟିକେ ପାଟିତୁଣ୍ଡ କରିଥିଲେ।
ପ୍ରଭାତ ଆଉ କ'ଣ କହିଲେ, ସେ ତାଙ୍କ ବ୍ୟକ୍ତିଗତ କଥା ସେ କହିଲେ ନା। ସେ ଜଣେ ଏକ୍ସ ଏମଏଲଏ, ତାଙ୍କର କ'ଣ ସେ କହିଲେ ସେ କଥା ଆମେ କାହିଁକି ଆପଣଙ୍କୁ କହିବୁ?
ଏଇଠି ଆସି ନବୀନ ନିବାସରେ ଆସିକି କହିବା
ନା, ସେ କ'ଣ କହିଲେ ଆମେ ତ ଜାଣିନୁ, କିନ୍ତୁ ଆମ ଭିତରେ ଏମଏଲଏ ମାନଙ୍କ ଭିତରେ ନା, ଆମମାନଙ୍କ ଭିତରେ ଏମଏଲଏ ମାନଙ୍କ ଭିତରେ କିଛି ଅସନ୍ତୁଷ୍ଟ ନାହିଁ।
ଆମେ ତ ଥିଲୁ ସେଠି, ସନ୍ତୃପ୍ତ ମିଶ୍ରଙ୍କ ପାଇଁ ସମସ୍ତଙ୍କ ସମର୍ଥନ।
ହଁ, ସମସ୍ତଙ୍କର ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ କଲେ ଆମେ ସମସ୍ତେ ସମର୍ଥନ କରୁଛୁ।
ମ୍ୟାଡ଼ାମ, କ୍ରସ୍ ଭୋଟିଂ ହେବାର କିଛି ସମ୍ଭାବନା?
ନାଇଁ, କ୍ରସ୍ ଭୋଟିଂ ଆମ ଦଳରେ କିଛି ହେବାର ସମ୍ଭାବନା ନାହିଁ।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, a renowned doctor from Odisha, who was the first Vice Chancellor of the Odisha Health University and was also the principal of the SCB Medical College. Since he is a common candidate, I appeal to all the parties to support him and send him to the Rajya Sabha. Thank you very much. I am always.
Rajya Sabha ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା, ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି। ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ଅପେକ୍ଷାର ଅନ୍ତ ହୋଇଛି। ସନ୍ତୃପ୍ତ ମିଶ୍ର ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଏବଂ ତୃତୀୟ ଆସନ ପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି। ଦତ୍ତେଶ୍ୱର ହୋତା ହୋଇଛନ୍ତି ଦ୍ୱିତୀୟ ପ୍ରାର୍ଥୀ, ଯିଏକି ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା, ପ୍ରସିଦ୍ଧ ୟୁରୋଲୋଜିଷ୍ଟ ଏବଂ ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କ ନାଁ, ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ବିଜେଡି ପକ୍ଷରୁ ଘୋଷଣା ହୋଇଛି।
ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ। As I said to you all, that today the Honorable President of the Biju Janata Dal, Sri Naveen Patnaik, along with the senior leadership of the party and my colleagues who are MLAs in the assembly, have together given me a very onerous responsibility of representing the party as a nominee for the Rajya Sabha elections.
Floor ଅଡିଓଟା ଦିଅ,
I am very grateful to them all for having expressed this great confidence and trust in me.
floor audio,
I hope along with them, working together, we will take the issues of Odisha and Odia people forward and also make sure that Biju Janata Dal remains very strong and comes back to power in 2029 with Sri Naveen Patnaik as the Chief Minister again.
PCR floor audio.
ପହେଲା ମୁଇଁ ଭଗବାନଙ୍କର ପାଖେ କୃତଜ୍ଞ, ଆଉ କୃତଜ୍ଞ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ନେତାଙ୍କର ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମୋତେ ଦେଇଛନ୍। ମୁଇଁ ଯେହେତୁ ଏଥିରେ ଭାଗ ନେଉଛେଁ, ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାର୍ମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ, ଲୋକମାନେ କେମିତି ରୋଗରୁ ମୁକ୍ତି ପାଇପାରିବେ ଏବଂ ମୋ ଦ୍ୱାରା ଯେକୌଣସି ଜାଗାରେ ଯାହା ବି ଆବଶ୍ୟକତା ହେବ, ଯଦି ମୋତେ ସୁଯୋଗ ମିଳେ ଏବଂ ସମସ୍ତେ ମୋତେ ସମର୍ଥନ କରନ୍ତି, ମୁଁ ନିଶ୍ଚିତ ଭାବରେ ମୋ ପ୍ରାଣପଣ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ ଯେଉଁ ଦୁଇ ଜଣଙ୍କ ନାଁ ଘୋଷଣା କରିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ଏବଂ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ପ୍ରତିକ୍ରିୟା ରହିଥିଲା। କୃତଜ୍ଞତା ଜଣାଇଛନ୍ତି, ନବୀନ ପଟ୍ଟନାୟକଙ୍କର ଏ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ଜଣାଇଛନ୍ତି। କେବଳ ଏବେ ସମର୍ଥନକୁ ଅପେକ୍ଷା କରିଛନ୍ତି ଏବଂ ନାଁକୁ ନେଇ ଯେଉଁ ଅପେକ୍ଷା ରହିଥିଲା ତାହା ଏବେ ସେ ସମୟର ଅନ୍ତ ଘଟିଛି ଆମେ କହିପାରିବା। ତେଣୁ ଯଦି ଆମେ ସଂତୃପ୍ତ ମିଶ୍ରଙ୍କ ବିଷୟରେ କହିବା, ତାହେଲେ ବିଜେଡିର ନେତା ଏବଂ ଓଡ଼ିଶାର ଜଣେ ସେ ପୂର୍ବରୁ କର୍ପୋରେଟ ନେତା, ରାଜନେତା ଭାବରେ ମଧ୍ୟ ସେତିକି ଖ୍ୟାତି ଅର୍ଜନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ସେ ନିର୍ବାହ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଛି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ, ସ୍ନାତକୋତ୍ତର ମଧ୍ୟ ଶେଷ କରିଥିବା ବେଳେ ପିଏଚଡି ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି। ଏହା ସହିତ ଯଦି ଆପଣ ଦେଖିବେ, ତାଙ୍କର କର୍ପୋରେଟ କ୍ୟାରିୟରକୁ ଯଦି ଆମେ ଦେଖିବା, ତାହେଲେ ସଂତୃପ୍ତ ମିଶ୍ର ହିନ୍ଦୁସ୍ତାନ ୟୁନିଲିଭର ଏବଂ ପରେ ଆଦିତ୍ୟ ବିର୍ଲା ଗ୍ରୁପରେ ବହୁତ ଉଚ୍ଚ ପଦବୀରେ ମଧ୍ୟ ରହିଛନ୍ତି। ଗ୍ରୁପ ଡାଇରେକ୍ଟର ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ବେଶ ଅଭିଜ୍ଞତା ତାଙ୍କର ରହିଛି। ଏବଂ ରାଜନୀତି କ୍ଷେତ୍ରରେ ଯଦି ଆପଣ ଦେଖିବେ, 2024 ମସିହାରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ନିର୍ବାଚନରେ ମଧ୍ୟ ତାଙ୍କୁ ଆମେ ଦେଖିବା ପାଇଁ ପାଇଥିଲେ। 2024 ଲୋକସଭା ନିର୍ବାଚନରେ ମଧ୍ୟ ସେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ।
ସବୁ ଦଳ।